ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଶନି ଗ୍ରହଙ୍କର ଆଶୀର୍ବାଦ କିଭଳି ମିଳିବ, କ'ଣ କରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଜୁଲାଇ ମାସ 2026 ମସିହା, ଗୁରୁବାର ଅଛି। ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ନବମୀ। ଦିନ 10ଟା 38 ପର୍ଯ୍ୟନ୍ତ ରହିଛି ନବମୀ। ଏହାପରେ ଆସିବ ଦଶମୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ଦିନ 2ଟା 55 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଦ୍ୱିଜା ନକ୍ଷତ୍ର ଆସିବ। ଆଜି ଗୋଟେ ସୁନ୍ଦର କଥା କହୁଛି। ନବମୀ ତିଥି ସରୁଛି 10ଟା 38ରେ। ଆମେ ବେଳେବେଳେ ମନ୍ଦିର ଯାଇଥାନ୍ତି ବା ପତାକା ଆମ ଘରେ ଥାଏ, ଆମେ ଘରେ ରଖିଥାନ୍ତି, ଆମେ ମନ୍ଦିରରୁ ଆଣିଥାନ୍ତି, ରହିଯାଇଥାଏ, ପତାକା ଥାଏ। ଧ୍ୱଜା କାହାକୁ କୁହାଯାଏ? କେତୁ ଗ୍ରହଙ୍କର ଯେଉଁ ପତାକା ଲାଗିଥାଏ, ଯେଉଁ ଧ୍ୱଜା ଉଡ଼ୁଥାଏ, ଇଏ ହେଉଛନ୍ତି କେବଳ ଆଉ କେବଳ କେତୁ ଗ୍ରହଙ୍କର। କେତୁ ଗ୍ରହଙ୍କର ତିନୋଟି ନକ୍ଷତ୍ର ରହିଛି, ଅଶ୍ୱିନୀ, ମୂଳା ଏବଂ କେତୁ। ଘରର ଉତ୍ତର ପୂର୍ବ କୋଣରେ ଧ୍ୱଜା ଲଗାଯାଏ। କିନ୍ତୁ ଯଦି ଘରର କାର୍ଯ୍ୟ ଡିଲେ ହେଉଥିବ, ହନୁମାନଙ୍କ ପତାକା ଦକ୍ଷିଣ ପଶ୍ଚିମ କୋଣରେ ଲଗାଯାଏ। ଯେତେବେଳେ କେତୁଙ୍କର ନକ୍ଷତ୍ର ଯେଉଁଦିନ ଥିବ ଆଉ ଭଲ ଦିନ ଥିବ, ନବମୀ ତିଥିରେ ଲଗାଇବେ ନାହିଁ, କାରଣ 10ଟା 38 ପର୍ଯ୍ୟନ୍ତ ରହୁଛି ନବମୀ ରହୁଛି। 10ଟା 38ରୁ 2ଟା 55 ଭିତରେ ଯେଉଁ ସମୟ ରହିଲା, ଯଦି ଆପଣଙ୍କର ଘରରେ ରଖିଛନ୍ତି ଭଗବାନ କୌଣସି ମନ୍ଦିରରୁ ପତାକା ଆଣିକି ରଖିଛନ୍ତି ବା ନୂଆ ପତାକା ମନ୍ଦିରରେ ଦେଇ ମନ୍ଦିରରେ ଉଡ଼ୁଥିବା ପତାକାକୁ ଆଣିବାଟା ବେଶୀ ଭଲ ରହିବ। ଯେଉଁଟା ଅଲରେଡ଼ି ଭଗବାନଙ୍କ ମନ୍ଦିରରେ ଲାଗିଥିବ, ସେ ପାଣି ପବନ ସେସବୁ ନେଇଥିବ, ସେ ଜିନିଷକୁ ଆଣିକି ଲଗାଇବାଟା ଶୁଭ ରହିବ। ଏହା ପତାକାକୁ କେବଳ ଅଶ୍ୱିନୀ ନକ୍ଷତ୍ର, ମଘା ନକ୍ଷତ୍ର ଏବଂ ମୂଳ ନକ୍ଷତ୍ରରେ ଲଗାଇବା କଥା। ତେଣୁ ଆଜି ଅଶ୍ୱିନୀ ନକ୍ଷତ୍ର ଅଛି, ଲଗାଇ ପାରିବେ। ଯଦି ଆଜି ନହେଲେ ବି ଯେବେ କେତୁଙ୍କର ନକ୍ଷତ୍ର ଆସିବ ସେବେ ଲଗାଇବେ। ଦିନ 1:30ରୁ 3ଟା 8 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି ଦିନ 3ଟା 48ରୁ 6ଟା 25 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 7ଟା 9ରୁ 9ଟା 19 ପର୍ଯ୍ୟନ୍ତ ରହିଛି। ରାତ୍ର 12ଟା 13ରୁ 2ଟା 24 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଲାଉ ଖାଦ୍ୟରେ ନେବେ ନାହିଁ 10ଟା 38 ପର୍ଯ୍ୟନ୍ତ। ଏହାପରେ କଳମ ଶାଗ ଖାଦ୍ୟରେ ନେବେ ନାହିଁ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତ ବାର ରହିଛି। ମେଷ ରାଶିର ଘାତ ଚନ୍ଦ୍ର ରହିଛି। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ରବିଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଗୁରୁବାର ଆଜି ଅଛି। ଗୁରୁବାରରେ ସବୁବେଳେ କୌଣସି ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯିବା। ଭଗବାନ ବିଷ୍ଣୁଙ୍କର ହେଉଛି ଗୁରୁବାର। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା, ତୁଳସୀ ଗଛ ଲଗାଇବା, ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବା, ଏ ସବୁ ଜିନିଷ କରିବା। ଏବଂ ଏହା ସହିତ ଆଉ ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅତି ଶୁଭ ଜିନିଷ ହେଉଛି ଆଉ ଆପଣଙ୍କର ଗୁରୁଙ୍କୁ ସମ୍ମାନ ଦେବା। ଆପଣଙ୍କର କୌଣସି ଗୁରୁ ଯିଏ ଥିବେ ତାଙ୍କୁ କଲ୍ କରିବା, କଥା ହେବା, ଆଶୀର୍ବାଦ ନେବା, ଏ କରିବା ଦ୍ୱାରା ଆପଣଙ୍କର ବୃହସ୍ପତି ଜାତକରେ ବହୁତ ଭଲ ହୋଇଥାନ୍ତି ଏବଂ ଗୁରୁ ଗ୍ରହ ହେଉଛନ୍ତି ବହୁତ ଶୁଭ ଫଳ, ପ୍ରତିଷ୍ଠା, ସମ୍ମାନ, ଧନ, ଖୁସି ସବୁ ଦେଇଥାନ୍ତି। ତେଣୁ ଗୁରୁବାରରେ ପାଚିଲା କଦଳୀ, ବୁଟ ଡାଲିକୁ ଭିଜାଇକି, ବୁଟକୁ ଭିଜାଇକି ସେଥିରେ କିଛି ଗୋଟେ ଖାଦ୍ୟ ପ୍ରସ୍ତୁତ କରିକି ବି ଆପଣ ଗୋମାତାକୁ ଖାଇବାକୁ ଦେଇପାରିବେ। ଶ୍ରଦ୍ଧାର ସହିତ କରିବା ଦ୍ୱାରା।
ଏହାର ରିଟର୍ଣ୍ଣ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ। ନିଜକୁ ବହୁତ ଏନର୍ଜେଟିକ୍ ରଖିବେ, ଖୁସି ବହୁତ ରହିବେ। କୌଣସି ଜିନିଷର ଆଜି ଆପଣଙ୍କୁ କିଛି ଫରକ ପଡ଼ିବନି। ଯେମିତି ଭାବରେ କାର୍ଯ୍ୟ ହେଉନା କାହିଁକି, କନଫିଡେନ୍ସ ବହୁତ ବଢ଼ିବ। ଚଞ୍ଚଳତା ମନ ଭିତରେ ବହୁତ ରହିବ। ଚଞ୍ଚଳତା ଖରାପ ନୁହେଁ, ଚଞ୍ଚଳତା ଖରାପ ନୁହେଁ। ଗୋଟେ ଛୋଟ ପିଲା ଚଞ୍ଚଳ ବହୁତ ଥାଏ। ଗୋଟେ ଚଞ୍ଚଳ ମନ ଗୋଟେ କ୍ଲିନ୍ ହାର୍ଟକୁ ଦେଖାଯାଇଥାଏ। ଚଞ୍ଚଳ ଖରାପ ନୁହେଁ, ସେମିତି ରହିବ। ଆଜି ହୃଦୟ ବହୁତ ପରିଷ୍କାର, ମନଟା ବହୁତ ନିର୍ମଳ ରହିବ। ମାନେ ସବୁ ଜିନିଷର ଡିସିସନ୍ ନେବାକୁ ଭାବି ଚିନ୍ତିକି ଆପଣ ଡିସିସନ୍ ନେବେ। ଭୁଲକୁ ଭୁଲ ବୋଲି କହିବେ ଆଉ ଠିକକୁ ଠିକ ବୋଲି ମଧ୍ୟ କହିବେ। ନିଜ ଭିତରେ ବହୁତ କିଛି କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ବହୁତ ବଢ଼ିବ, କିନ୍ତୁ ଥଣ୍ଡାଜନିତ ସମସ୍ୟା ହାଲକା ଦେଖା ଦେଇପାରେ। ଥଣ୍ଡା ହୋଇପାରେ ବା ଥଣ୍ଡାଜନିତ ସମସ୍ୟା ବଡ଼ିରେ ରହିପାରେ। ବ୍ୟବସାୟ ବାଣିଜ୍ୟ ଅତି ଉନ୍ନତ ରହିବ। କର୍ମକ୍ଷେତ୍ର ଶୁଭ ରହିବ। ଫାଇନାନ୍ସ ସେକ୍ଟର ଭଲ ରହିବ। ନିଜ ଉପରେ ଆପଣ ଟାଇମ୍ ଲଗାଇବେ। ଆପଣ କ'ଣ କାର୍ଯ୍ୟ କଲେ ଆପଣଙ୍କ ପାଇଁ ବେଟର ରେଜଲ୍ଟ ଆସିବ, ଆପଣ କ'ଣ କଲେ ଆପଣଙ୍କ ପାଖକୁ ଅପରଚ୍ୟୁନିଟି ଆସିବ, କେଉଁ କାର୍ଯ୍ୟ କଲେ ଆପଣଙ୍କ ଲାଇଫରେ ବହୁତ ସାରା ଚେଞ୍ଜ ଆସିବ, କେଉଁ କାର୍ଯ୍ୟ ଆପଣଙ୍କର ମନୋଭାବକୁ ବଦଳାଇବ, ପରିବେଶର ଚେଞ୍ଜ କରିବ, ଆପଣଙ୍କୁ ସମୃଦ୍ଧି କରାଇବ, ଜୀବନରେ ଖୁସି ଆସିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ, କେଉଁ ଜିନିଷ ଆପଣଙ୍କ ପାଇଁ ଜରୁରୀ ତାରି ଉପରେ ଆପଣ କାର୍ଯ୍ୟ କରିବେ, ଭାବିବେ, ଡିସିସନ୍ ନେବେ, ଖୁସି ବି ବହୁତ ରହିବେ। ମନ ବହୁତ ଖୁସି ରହିବ, ମନ ଭିତରେ ପରିବର୍ତ୍ତନ ବହୁତ କିଛି ଆସିବ। ସୁନ୍ଦର ସାଜସଜ୍ଜାକୁ ଗ୍ରହଣ କରିବେ, ବହୁତ ସୁନ୍ଦର କପଡ଼ା ପିନ୍ଧିବେ। ଯେମିତି ଭାବରେ ମାନେ ଆପଣଙ୍କର ଡ୍ରେସ୍ ବହୁତ ଭଲ ରହିବ, ମଜବୁତ ମନ ରହିବ, କାର୍ଯ୍ୟ ସୁନ୍ଦର ଭାବରେ କରିବେ। ଗୋଟିଏ ଶବ୍ଦରେ ଯଦି କହିବି, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଫୋନ୍କୁ ନେଇ ପ୍ରୋବ୍ଲେମ୍ ଆସିବ, ଫୋନ୍ରେ ପ୍ରୋବ୍ଲେମ୍ ଆସିବ, ଫୋନ୍ର କଥାବାର୍ତ୍ତାରେ ପ୍ରୋବ୍ଲେମ୍ ଆସିବ। କୌଣସି ଜିନିଷ ଆପଣଙ୍କୁ ବାଧା ଦେଇପାରେ। ଆପଣଙ୍କର କମ୍ୟୁନିକେସନ୍ର ଗ୍ୟାପ୍ ବହୁତ ରହିବ। ଆପଣଙ୍କର କମ୍ୟୁନିକେସନ୍ର ହିଁ ବହୁତ ବଡ଼ ମେଜର ପ୍ରୋବ୍ଲେମକୁ ଆପଣ ଦେଖିବେ ଆଜି। ଫୋନ୍ ହଜିପାରେ, ଭାଙ୍ଗିପାରେ, କଣ୍ଟାକ୍ଟ ଠିକ୍ଠାକ୍ ନ ହୋଇପାରେ, ନମ୍ବର ଡିଲିଟ୍ ହୋଇପାରେ, ନମ୍ବର ବ୍ଲକ୍ ଲିଷ୍ଟରେ ବି ଆସିପାରେ। ବିଶେଷ ଭାବରେ ହାତରେ ପ୍ରୋବ୍ଲେମ୍ ଆସିବ। ଭାଇ ଭଉଣୀଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ। ଭାଇ ଭଉଣୀଙ୍କୁ ନେଇ ଚିନ୍ତା ବଢ଼ିପାରେ। ଭାଇ ଭଉଣୀଙ୍କର କାର୍ଯ୍ୟ ପସନ୍ଦ ଭିତରେ ନ ରହିପାରେ। ପଡ଼ୋଶୀଙ୍କ ସହିତ ବିବାଦ ଦେଖାଦେଇପାରେ। ନିଜର କଲିକ୍, ନିଜର ଜୁନିୟରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଇପାରେ। କନଫିଡେନ୍ସ କମିବ, ଭୟ ମନ ଭିତରେ ଆସିବ, ଅଗ୍ନି ପ୍ରତି ବିପଦ ରହିଛି, ବ୍ୟସ୍ତତା ବଢ଼ିବ, ସିଗ୍ନେଚରର ପ୍ରୋବ୍ଲେମ୍ ଆସିବ, ଭିସା ପାସପୋର୍ଟ ସମସ୍ୟା ଦେଖାଦେଇପାରେ, କିଛି ଡିସ୍ପ୍ୟୁଟ୍ ଡିଲେ ଜିନିଷ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଆପଣ ବଢ଼ିବେ। ସବୁ ଜିନିଷ ଆପଣଙ୍କର ମାନେ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଇଜିରେ ଇଜିରେ ବହୁତ ଜିନିଷ ଆପଣଙ୍କର ହୋଇଯିବ। ଆଜି ଫ୍ରି ରହିବେ, ବହୁତ ଖୁସି ରହିବେ ବହୁତ। କୌଣସି କାର୍ଯ୍ୟ ଉପରେ ବହୁତ ପ୍ରେସର ନେଇ କାର୍ଯ୍ୟ କରିବା, ସିଚୁଏସନ୍ ବହୁତ ବିଗିଡ଼ିବା ବା ସିଚୁଏସନ୍ ବଦଳିବା, ଏସବୁ ଜିନିଷ କିଛି ରହିବ ନାହିଁ। ମନ ଭିତରେ କୌଣସି ଡାଉଟ୍ ବି ରହିବ ନାହିଁ। ଅନେକ ସମସ୍ୟାର ସମାଧାନ ହେବ, ଲାଇଫରେ ଖୁସି ଆସିବ, ଧନ ପ୍ରାପ୍ତିର ଯୋଗ ରହିଛି, ଉପହାର ପ୍ରାପ୍ତିର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, ସୁନ୍ଦର ଇଣ୍ଟରାକ୍ଟ ଚାଲିବ, ମିଟିଂ ବହୁତ ଭଲ ହେବ, ସଫଳତା ଅନେକ ମିଳିବ ଆପଣଙ୍କୁ, ଖୁସି ରହିବେ, ଆରାମ କମ୍ଫର୍ଟ ଜୋନ୍ରେ ରହିବେ। ଆଉ କ'ଣ ଦରକାର? ସବୁ ଜିନିଷ ଆଜି ଆପଣଙ୍କୁ ମିଳିବ। ମାନେ ସବୁ ଜିନିଷ ମିଳିବନି, ଯେଉଁମାନଙ୍କର ଯେଉଁ ପାର୍ଟରେ, ଜଣଙ୍କୁ 60 ବର୍ଷ, ତାଙ୍କର ଯାହା ଦରକାର, 5 ବର୍ଷର ପିଲାକୁ ଚକୋଲେଟ୍ ଦରକାର, ଯେଉଁମାନଙ୍କୁ ଯାହା ଦରକାର ତାଙ୍କର ସେଇ ଜିନିଷ, ପସନ୍ଦର ଖାଦ୍ୟ ମିଳିଯିବ। କେଉଁଠିକି ବାହାରକୁ ବୁଲିବାକୁ ଥିଲା ସାଙ୍ଗମାନଙ୍କ ସହିତ ହେଇଯିବ, ବୁଲାବୁଲି ବହୁତ ଭଲ ଭାବରେ କରିବେ। ମାନେ ଆଜିର ଗୋଟିଏ ୱାର୍ଡ଼ରେ କହିବି ନା, ଆପଣଙ୍କର ଖୁସିର ଦିନ, ଆପଣଙ୍କୁ କମ୍ଫର୍ଟ ଜୋନ୍ର ଦିନ, ଆପଣଙ୍କୁ ସବୁ ଜିନିଷ ପାଇବାର ଦିନ। ବର୍ଡ଼ର ଲାଇନ୍ କିଛି ରହିବନି, ଓପେନ୍ ଏରିଆ ରହିବ, ବାଉଣ୍ଡ୍ରି ୱାଲ୍ ଭିତରେ ରହିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4। 32% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମଜବୁତ ହେବେ ନିଜ କର୍ମକ୍ଷେତ୍ରରେ, ମଜବୁତ ରହିବେ ନିଜ କାର୍ଯ୍ୟକୁ ନେଇ, କନଫିଡେନ୍ସ ବଢ଼ିବ ନିଜ କ୍ୟାରିୟର କର୍ମ ପାର୍ଟରେ, ବହୁତ କନଫିଡେନ୍ସ ରହିବ, ବହୁତ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ବହୁତ ଜିନିଷର ପରିବର୍ତ୍ତନ ଦେଖାଦେବ ଏବଂ ବହୁ ଜିନିଷ ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିବ। ଅନେକ ସଫଳତା, ଅନେକ କାର୍ଯ୍ୟ ହାତ ପାହାନ୍ତାକୁ ଆସିବ। ବହୁ ଜିନିଷରୁ ଆପଣ ବାହାରି ଆସିବେ, ବହୁ ଜିନିଷ ଆପଣଙ୍କୁ ସପୋର୍ଟ ଦେବ। ବିଜି ଆପଣ ବହୁତ ରହିବେ। କୌଣସି ଜାଗାରେ ମନୋମାଳିନ୍ୟ ତାହା ଦୂର ହେବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଜୀବନରେ ଖୁସିର ମାହୋଲ ବହୁତ ରହିବ। ଚଳଚଞ୍ଚଳ ବହୁତ ରହିବେ। ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ସଫଳତା ଅନେକ କିଛି ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମଜବୁତ ହେବେ ଗୋଟେ ବହୁତ ବଡ଼ ସଫଳତା ପାଇଲା ପରେ, କନଫିଡେନ୍ସ ବଢ଼ିବ ବହୁତ କିଛି ଜିନିଷକୁ ଆପଣ ଆଚିଭ୍ କଲା ପରେ। ଆଜି ସେସବୁ ରହିଛି। ଅପରଚ୍ୟୁନିଟି ବହୁତ ଆସିବ, ଖୁସି ବହୁତ ଆସିବ। ଯେଉଁ ଜିନିଷ ଆପଣଙ୍କର ବ୍ରେକ୍ ଲାଗିଥିଲା, ଯେଉଁ ଜିନିଷରେ କଷ୍ଟ ଥିଲା, ଯେଉଁ ଜିନିଷର ସମସ୍ୟା ଥିଲା, ସେଇ ଜିନିଷ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ ଆଉ ସେଇ ଜିନିଷ ଆପଣଙ୍କ ପାଇଁ ବହୁତ ଖୁସି ଆଣିଦେବ। ଅନେକ ସମସ୍ୟାର ସମାଧାନ ଘଟିବ, ବହୁତ କିଛି ପରିବର୍ତ୍ତନ ଦେଖାଦେବ, ବହୁତ କିଛି ଜିନିଷକୁ ନିୟନ୍ତ୍ରଣ ଭିତରକୁ ଆଣିବେ, ଭାଗ୍ୟ ବଦଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଅର୍ଥ ଆପଣଙ୍କର ତୀର୍ଥ ଭ୍ରମଣ କରିବାରେ, ଭଲ ଜିନିଷ କିଣାକିଣି କରିବାରେ, ଅନ୍ୟକୁ ସାହାଯ୍ୟ କରିବାରେ, ନିଜ ପାଇଁ ବହୁତ ପ୍ରଫିଟ୍ ଦେଲା ଭଳି ଜିନିଷରେ ଅର୍ଥ ଖର୍ଚ୍ଚ ହେବ। ଅର୍ଥ ଖର୍ଚ୍ଚ ସବୁବେଳେ ଖରାପ ନୁହେଁ। ଆପଣ ଭଲ ଖାଦ୍ୟ କିଣିବେ, ଅର୍ଥ ଖର୍ଚ୍ଚ ହେବ କି ନାହିଁ? ଅର୍ଥ ତ ହେଇଛି ଖର୍ଚ୍ଚ ହେବା ପାଇଁ, କିନ୍ତୁ ଠିକ୍ ୱେରେ ଖର୍ଚ୍ଚ ହେବାର ଅଛି। ସେଭଳି ଭାବରେ ଆଜି ଆପଣଙ୍କୁ ଠିକ୍ ଭାବରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ବହୁତ ସିଚୁଏସନକୁ ଆପଣ ଏତେ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ଯେଉଁ ଜିନିଷର ଆପଣଙ୍କର ପାଖରେ କନଫିଡେନ୍ସ ନଥିଲା ବା ସେଇ ଜିନିଷକୁ ଆଚିଭ୍ କରିବାର ଆପଣ କେବେ ଭାବିନଥିଲେ, ସେଇଭଳି ଜିନିଷ ଆପଣଙ୍କ ପାଖକୁ କିଛି ଆସିବ। ବହୁତ ଜିନିଷ ବହୁତ କିଛି ପରିବର୍ତ୍ତନ ନେଇକି ଆସିବ, ବହୁତ କିଛି ଜିନିଷରେ ଖୁସି ଆସିବ ଏବଂ ବହୁତ କିଛି ଜିନିଷ ଆପଣଙ୍କୁ ମାହୋଲକୁ ଚେଞ୍ଜ କରିଦେବ। ଭାଗ୍ୟ ସାଥ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପାଠ ପଢ଼ାରେ ଆଗକୁ ବଢ଼ିବେ, ଉଚ୍ଚଶିକ୍ଷାର ବାଧା କଷ୍ଟ ଦୂର ହେବ, ଅପରଚ୍ୟୁନିଟି ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆସୁଥିବାର ମାନେ ଯେଉଁ ଜିନିଷ ବେଳେବେଳେ କହନ୍ତି ନା, ଘଟଣାଟା ମାନେ ବହୁତ ଜିନିଷ ବହୁତ ପାଖକୁ ଆସି ଚାଲିଗଲା, ହାତ ପାହାନ୍ତାରୁ ଚାଲିଗଲା, ଅପରଚ୍ୟୁନିଟି ହାତ ଛଡ଼ା ହୋଇଗଲା, ଏଇସବୁ ଯେଉଁ ଜିନିଷଟା ମାନେ ସେଇଭଳି ଜିନିଷ କିଛି ଆଜି ରହିଛି। ଆପଣ ଡିଜର୍ଭ କରୁଥିବେ କିନ୍ତୁ ହୋଇପାରିବ ନାହିଁ। ଅର୍ଥର ସମସ୍ୟା ଦେଖାଦେବ, ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଆସିବ। ଯେଉଁ ଜିନିଷ ଆପଣଙ୍କର ହକ୍, ଆପଣଙ୍କର ହକ୍, ଯାହା ଆପଣଙ୍କର ହକ୍, ଆପଣଙ୍କର ହକ୍କୁ ଆଉ କିଏ ନେଇଯାଇପାରେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଅଗ୍ନି ପ୍ରତି ବିପଦ ରହିଛି, ମନ ଚଳଚଞ୍ଚଳ ରହିବ, ବଡ଼ ଭାଇ ଭଉଣୀଙ୍କୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ସିଚୁଏସନ୍ ବଦଳି ଯାଇପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ। ପିଲାମାନେ ପାଠ ପଢ଼ାରେ ଏତେଟା ଗୁରୁତ୍ୱ ଦେବେ ନାହିଁ। ଆଉ ଯେଉଁ ପିଲାମାନେ ସବୁ ଗେମ୍ ଖେଳୁଛନ୍ତି ଲସ୍ କରିବେ, ଖେଳିବେ ନାହିଁ, ଟଙ୍କା ଲାଗିବନି କେଉଁଥିରେ, ପ୍ରୋବ୍ଲେମ୍ ଅଛି, ଆସିବନି ପ୍ରଫିଟ୍, ଯିବ ସବୁ ୱାଲେଟ୍ରୁ ଯିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ବହୁତ ଭଲ ହେବ, ମଜବୁତ ବହୁତ ରହିବେ, ସମ୍ପର୍କରେ ତିକ୍ତତା ଦୂର ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ବହୁତ ବଡ଼ ସଫଳତା ପାଇବେ, ମନୋମାଳିନ୍ୟ ଆପଣଙ୍କର ଦୂର ହୋଇଯିବ, ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖାଯିବ ଏବଂ ବହୁତ ସାରା ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 2।
10% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ହଁ କହିଥିବା ଜିନିଷଟା ନା ହୋଇଯିବ, ନା କହିଥିବା ଜିନିଷଟା ହଁ ହୋଇଯିବ। ଅପୋଜିଟ୍ ଡିରେକ୍ସନରେ ଜିନିଷ ଯିବ। ସ୍ୱାସ୍ଥ୍ୟ ବିଗିଡ଼ିବ, ଶାରୀରିକ କଷ୍ଟ, ମାନସିକ ଚିନ୍ତା, ଆର୍ଥିକ ପୀଡ଼ା, ଯାତ୍ରା କଷ୍ଟ, ବିବାଦ, ସିଚୁଏସନ୍ ବିଗିଡ଼ି ଯାଇପାରେ। ମନ ଠିକ୍ ରହିବ ନାହିଁ। ପରିଶ୍ରମ ଅଧିକ ରହିବ, ଖର୍ଚ୍ଚ ଅଧିକ ରହିବ, ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବେଷ୍ଟ ରହିବ, ମଜବୁତ ସମ୍ପର୍କ ରହିବ, ଅର୍ଥ ବହୁତ ଆସିବ, ଖୁସି ବହୁତ ଆସିବ। ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। କେହି ପ୍ରପୋଜ କରିଦେଇପାରନ୍ତି ଆଜି, କେହି ଆପଣଙ୍କୁ ପସନ୍ଦ ଲାଗିଯାଇପାରନ୍ତି। ଶିକ୍ଷକଙ୍କ ସହିତ ମାନେ ଆପଣଙ୍କୁ ଜଣେ ଭଲ ଟିଚର ଥିଲେ, ଆପଣଙ୍କୁ ଜଣେ ଗାଇଡ଼ କରିବାର ଥିଲେ ମିଳିଯିବେ, ଭଲ ଗୁରୁ ମିଳିବେ, ଭଲ ଗାଇଡ଼ କରିବାର ବ୍ୟକ୍ତି କେହି ମିଳିବେ। ଆଉ ଆପଣଙ୍କୁ ଆଜି ଭଲ ନଲେଜ ମଧ୍ୟ ଆପଣଙ୍କ ଆସିବ, ମାନେ ଆପଣ ବହୁତ କିଛି ଜିନିଷକୁ ଜାଣିବେ, ବହୁତ ଜ୍ଞାନ, ବହୁତ ପରିପକ୍ୱ ହେବେ। ଯେଉଁ ଦେଖିବେ, ଯେଉଁ ଜିନିଷରେ ଆପଣ ବହୁତ ଝେଲିଥିଲେ, ବହୁତ ଷ୍ଟ୍ରଗଲ୍ ଆପଣଙ୍କ ଲାଇଫରେ ଥିଲା, ତାର ସାରାଂଶ ପାଇବେ। ମାନେ କ୍ଷୀରର ପୋଜିସନ୍ କ୍ଷୀର ହେଇଥିଲା, ତାପରେ କ୍ଷୀରର କେମିତି ଆସେ, ଘିଅଟା ହୁଏ କି ନାହିଁ? ତ ସେ ଯେଉଁ ଘିଅର ଫର୍ମକୁ ଆସିବାର ଦିନ ହେଉଛି ଆପଣଙ୍କର ଆଜି। ମାନେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ କେବେ କୌଣସି ଜିନିଷରେ ବି, କାହା ପାଇଁ କେମିତି ହେଇଥିବ, ତାର ଗୋଟେ ବେଟର ରେଜଲ୍ଟକୁ ଆପଣ ଆଜି ପାଇବେ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଇବେ। ବା ଆପଣ କୌଣସି ଜାଗାରେ ବହୁତ ଜିନିଷକୁ ବହୁତ ଏଫର୍ଟସ୍ ଦେଇଥିଲେ, ତାର ରେଜଲ୍ଟ ଆସିନଥିଲା, ଆଜି ଆସିବ। ଖୁସି ଲାଇଫରେ ବହୁତ ଆସିବ, ସମ୍ମାନ ବଢ଼ିବ, ଅପରଚ୍ୟୁନିଟି ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଖାଦ୍ୟ ପସନ୍ଦର ମିଳିବ, ସମ୍ମାନ ମିଳିବା ସହିତ ଅପରଚ୍ୟୁନିଟି ତ ହାତଛଡ଼ା ହେବ ହିଁ ନାହିଁ। ପରିଶ୍ରମ କମ୍, ଲାଭବାନ ଅଧିକ। ବହୁତ ସାରା ଭଲ ପାଇବା, ବହୁତ ଖୁସି, ହସ ଖୁସି, ଆନନ୍ଦ, ମଜାରେ ଦିନ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭ ଫଳ ମିଳିବ। ବ୍ୟସ୍ତତା ବଢ଼ିବ ନାହିଁ, ନୀରବତା ବେଶୀ ରହିଯିବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା ଭଲ ରହିବ, ଖୁସି ଲାଇଫରେ ବହୁତ ଆସିବ। ଘର ପ୍ରତି ଇମୋସନ୍ ବଢ଼ିବ, ଘର ପାଇଁ କିଛି କାର୍ଯ୍ୟ କରିବେ, ଟ୍ରାଭେଲ୍ ରହିବ, କର୍ମକ୍ଷେତ୍ର ବି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ସାହସ ବଢ଼ିବ, ଫୋନରେ ନୂଆ ନମ୍ବର ଆଡ଼୍ ହେବ, ସଫଳତା ଆପଣଙ୍କୁ ମିଳିବ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ। କୌଣସି ପରିଶ୍ରମର ମୂଲ୍ୟ, ଆପଣ ଯଦି ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଆପଣଙ୍କର ପରିଶ୍ରମର ମୂଲ୍ୟ ମଧ୍ୟ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବାଣୀ ପ୍ରଭାବିତ ରହିବ, ମଜବୁତ ରହିବ, ଧନ ସମ୍ପତ୍ତି ଆସିବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଫ୍ୟାମିଲି ରିଲେସନ୍ ବହୁତ ଭଲ ରହିବ। ଖାଦ୍ୟକୁ ନେଇ ସାମାନ୍ୟ କିଛି ବାତ, ପିତ୍ତ, କଫ, ଖାଦ୍ୟର ନିୟନ୍ତ୍ରଣ ଭିତରେ ଯଦି ନ ରହିବେ, ଖାଦ୍ୟଜନିତ ସମସ୍ୟା କିଛି ଦେଖାଦେବ। କୁଟୁମ୍ବ ପରିବାର ଭିତରେ ମଜବୁତ ବନିବ ଏବଂ କଳା କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ କୌଣସି ଅଗ୍ନି ଏବଂ ପ୍ରତି ଆପଣ ସାବଧାନ ରହିବେ। ରୋଷେଇ କରିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟରେ କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କରିବେ, ସାବଧାନ ରହିବେ। ବାଣୀ କିନ୍ତୁ ବେଶୀ ଅଧିକ କଥା କହିବେନି କେଉଁଠି ଆଜି, ଶୁଣିବାକୁ ବେଶୀ ଚେଷ୍ଟା କରିବେ, କଥା କମ୍ କହିବେ। ଯଦି କିଏ ବେଶୀ କିଛି କହୁଛନ୍ତି, ଇଗ୍ନୋର କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।